ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସଭାଗୃହଠାରେ ଗୋଷ୍ଠୀ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ। ସ୍ୱଳ୍ପ ମିଆଦୀ ଓ ଦୀର୍ଘ ମିଆଦୀ ପ୍ରଶିକ୍ଷଣ ମାଧ୍ୟମରେ ଇଚ୍ଛୁକ ଯୁବକ ଯୁବତୀ ଉତ୍ତରୋତ୍ତର ଉନ୍ନତି ନିମନ୍ତେ ସରକାରଙ୍କର ଏକ ପ୍ରୟାସ। ଗୋଷ୍ଠୀ ସ୍ତରୀୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଆଠମଲ୍ଲିକର ବିପିଏମ୍ କ୍ଷଣପ୍ରଭା ତ୍ରିପାଠୀଙ୍କ ପରିଚାଳନାରେ ଏବିଡିଓ ଜ୍ୟୋତିରଞ୍ଜନ ପ୍ରଧାନ, ବିଏଲସି ଅମିତାରାଣୀ ପାତ୍ର, ଏସ୍ ଲଲାଟେନ୍ଦୁ ମହାପାତ୍ର ସମେତ ଜୀବିକା ମିଶନ ତଥା 105 ଜଣ ଯୁବକ ଯୁବତୀ ଏହି ଶିବିରରେ ଉପସ୍ଥିତ ରହିଥିଲେ। ବେସରକାରୀ ସମସ୍ୟା ଦୂର କରିବା ଓ ଆତ୍ମନିର୍ଭରଶୀଳ ହେବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ବିଭିନ୍ନ ଧନ୍ଦାମୂଳକ ଯୋଜନାରେ ପ୍ରଶିକ୍ଷଣ, ବିନା ଖର୍ଚ୍ଚରେ ଟ୍ରେନିଂ ସହିତ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ରହିଛି। ଟ୍ରେନିଂ ପରେ ସମସ୍ତଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ସରକାରୀ ଓ ବେସରକାରୀ ସ୍ତରରେ ନିଯୁକ୍ତିର ସୁଯୋଗ ମିଳିବ ବୋଲି ଉପସ୍ଥିତ ଅଧିକାରୀମାନେ ପ୍ରକାଶ କରିଥିଲେ। ଏହି ଶିବିରକୁ ସାତଟି କମ୍ପାନୀ ତଥା ସରକାରୀ ସଂସ୍ଥାର କର୍ମଚାରୀମାନେ ଆସିଥିଲେ। ଯୁବକ ଯୁବତୀମାନେ ନିଜ ନିଜ ପସନ୍ଦର କମ୍ପାନୀ ତଥା ସରକାରୀ ସଂସ୍ଥା ସହିତ ନାମ ରେଜିଷ୍ଟ୍ରେସନ କରିଥିଲେ। ଟ୍ରେନିଂ ପରେ ନିଯୁକ୍ତିର ସୁଯୋଗ ମିଳିବ ବୋଲି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜ୍ୟୋତିରଞ୍ଜନ ପ୍ରଧାନ ଯୁବକ ଯୁବତୀମାନଙ୍କୁ ବୁଝାଇଥିଲେ। ଅନୁଗୁଳ ଜିଲ୍ଲାରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।